ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରତି ପରିବାରରେ କେହି ନା କେହି ବିଭିନ୍ନ ପ୍ରକାର ଦାନ୍ତ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଦାନ୍ତ ଜନିତ ସମସ୍ୟା ଦେଖାଯାଇଥାଏ, ଏହାର କାରଣ କ'ଣ, ଲକ୍ଷଣ କ'ଣ ଏବଂ କିଭଳି କରିବେ ଏହାର ଚିକିତ୍ସା। ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡେଣ୍ଟିଷ୍ଟ ଡାକ୍ତର ପ୍ରଜ୍ଞା ପାରମିତା ମିଶ୍ର ରହିଛନ୍ତି। ଡକ୍ଟର ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଦାନ୍ତ କାହିଁକି ପଡ଼ିଥାଏ?
ଦାନ୍ତ ପଡ଼ିବାରେ ଆକ୍ଚୁଆଲି ଗୋଟେ ବହୁତ ଫେଜ୍ ଅଛି। ଯଦି କ୍ଷୀର ଦାନ୍ତ ପଡ଼ିକି ଆମର ପରମାନେଣ୍ଟ ଦାନ୍ତ ଆସିଲା, ସେଟା ବି ଆମେ ଗୋଟେ ଦାନ୍ତ ପଡ଼ିବାର କହୁ। ବାକି ଯଦି ଦାନ୍ତ ଆମର ଟ୍ରମା ହେଇକି କି ଦାନ୍ତ କ୍ୟାରିଜ୍ ହେଇକି ଆମର ଭାଙ୍ଗିଗଲା, ଦାନ୍ତ ପଡ଼ିଗଲା, ତ ସେଟା ବି ଗୋଟେ କାରଣ। ଆମର ଦାନ୍ତ ପୋକ ଖାଇଲା ଯେଉଁ ଲୋକମାନେ କହନ୍ତି, ସେଟା ଆକ୍ଚୁଆଲି ଟୁଥ୍ ଡିକେ। ଟୁଥ୍ ଡିକେ କି କ୍ୟାରିଜ୍ ହେଲା, ଅବହେଳା ଯୋଗୁଁ ଲୋକ ତାକୁ ଫିଲିଂ କଲେଣି କି ଡାକ୍ତର ପାଖକୁ ଗଲେଣି, ତ ସେଇଟା ଆଗକୁ ସେଟା କ୍ୟାରିଜ୍ ଡିପ୍ ଗଲା, ଇନଫେକ୍ସନ୍ ହେଲା ଆଉ ଦାନ୍ତ ଲୁଜ୍ ହେଇଗଲା ମାଢ଼ିରୁ, ତାପରେ ଦାନ୍ତ ପଡ଼ିଯାଏ। ଆଉ ଗୋଟେ ଟ୍ରମାରୁ ବି ପଡ଼େ। ସପୋଜ ଆପଣ ଏଠି ଆକ୍ସିଡେଣ୍ଟ ହଉ କି ଯାହା ବି ଫ୍ରାକ୍ଚର ହେଇକି କି ମାନେ ଆପଣ ଖାଇଲା ବେଳେ ବେଳେବେଳେ ଲୋକଙ୍କର ଖାଦ୍ୟରେ ଗୋଡ଼ି ଫୋଡ଼ି ବି ଆସେ, ତ ଗୋଡ଼ି ବାଜିକି ବି ବେଳେବେଳେ ଟ୍ରମାଟିକ୍ ହେଇକି ବି ଦାନ୍ତ ଭାଙ୍ଗିଯାଏ, ଅଧା ଭାଙ୍ଗେ, ବେଳେବେଳେ ଫୁଲ୍ ବି ଭାଙ୍ଗିଯାଏ।
ଆଜ୍ଞା, ଡକ୍ଟର ପ୍ରଜ୍ଞା, ଆଉ ଗୋଟେ ଜିନିଷ, ଦାନ୍ତ ପଡ଼ିଗଲେ ନିଶ୍ଚିତ ରୂପେ ଆମେ ଖାଇବାରେ ଆମକୁ ଅସୁବିଧା ହେଇଥାଏ, କିଛି ଜିନିଷ ଚୋବେଇ ପାରିବାନି।
ଆମର ଆକ୍ଚୁଆଲି ଦାନ୍ତର ମେନ୍ ତିନିଟା କାମ ହେଲା, ଗୋଟେ ହେଲା ସେ ଛିଣ୍ଡେଇବା, ଚୋବେଇବା ଆଉ କାମୁଡ଼ିବା। ସୋ ତିନିଟା ଜିନିଷ ଆମର ଖାଦ୍ୟ ଖାଇବାରେ ଅସୁବିଧା ହୁଏ। ତା ସହିତ ଆମର ମାନେ ମୁହଁର ସୁନ୍ଦରତା ବି ଖରାପ ହୁଏ, ଯୋଉଟାକି ଆମେ ଲୋକମାନେ ତାପରେ ଦାନ୍ତ ଭାଙ୍ଗିଗଲେ ଆମେ ସ୍ମାଇଲ୍, ହସିବାଟା ଟିକେ ଲୋକଙ୍କୁ ଇନହିବିସନ୍ ହେଇଯାଏ, ଆଗ ଦାନ୍ତ ସ୍ପେଶାଲି ଭାଙ୍ଗିଲେ। ବାକି ତାପରେ ଆମର ଅକ୍ଲୁଜଲ ଯେଉଁ କଣ, ଦାନ୍ତକୁ ଦାନ୍ତ ସପୋର୍ଟ ଯେଉଁ ଥାଏ, ଯଦି ଗୋଟେ ଦାନ୍ତ ଭାଙ୍ଗିଗଲା, ତାର ତଳ ଦାନ୍ତ ସପୋର୍ଟରେ ଯଦି ନାହିଁ, ତ ସେଇଟା ଅସୁବିଧା ହୁଏ। ଅକ୍ଲୁଜଲ, ଦାନ୍ତକୁ ଦାନ୍ତ ପଡ଼ିବାଟା ହୁଏ, ଗୋଟେ ମାଲ ଅକ୍ଲୁଜନ ହେଇଯାଏ, ଯୋଉଟାକି ଆମେ ଆଲାଇନମେଣ୍ଟ ରୁହେ ନା ଦାନ୍ତର। ଆଉ ବାକି ସୁପ୍ରା ଇରପ୍ସନ୍ ଗୋଟେ ଆମେ କହୁ, ଯୋଉଟାକି ତଳ ଦାନ୍ତ ନାହିଁ, ଉପର ଦାନ୍ତ ଅଛି ତାପରେ, କିନ୍ତୁ ତଳ ଦାନ୍ତ ସପୋର୍ଟ ନଥିଲେ ଉପର ଦାନ୍ତ ଟିକେ ଖସିବା ଆରମ୍ଭ ହୁଏ। ତ ସେଇଥିଲାଗି ତାପରେ ଦାନ୍ତ ଡ୍ରିଫ୍ଟ ହୁଏ। ତାପରେ ଦାନ୍ତର ଟିଏମଜେର ପ୍ରୋବ୍ଲେମଟା ଫ୍ୟୁଚରକୁ ଆରମ୍ଭ ହୁଏ। ତ ଆମେ କହୁ ଇମିଡିଏଟ୍ ଦାନ୍ତ ଭାଙ୍ଗିଲା କି ଦାନ୍ତ ନାହିଁ, ରିପ୍ଲେସ୍ ତୁରନ୍ତ କରିବେ, ଇମିଡିଏଟ୍ ରିପ୍ଲେସମେଣ୍ଟ ହେବା କଥା।
ଆଜିକାଲି ବହୁତ ସହଜରେ ବି ରିପ୍ଲେସ୍ ହେଇପାରୁଛି।
ହଁ, ଆଜିକାଲି ବହୁତ ନୂଆ ବାହାରିଲାଣି। ଆମେ ଆଗରୁ ଇନିସିଆଲି ଲୋକ ପ୍ଲାଷ୍ଟିକ ଦାନ୍ତ ପିନ୍ଧୁଥିଲେ, ଯୋଉଟା ଆମେ କହୁ ଡେଞ୍ଚର, ଆଉ ଯୋଉଟା ରିମୁଭ୍ କରି ହୁଏ। ତାପରେ ଏବେ ନୂଆ ଆସିଲାଣି, ଫିକ୍ସଡ ଆସିଗଲାଣି, ଆଉ ଆଗକୁ ଇମ୍ପ୍ଲାଣ୍ଟ ବି ୟୁଜ୍ କରୁଛନ୍ତି। ତ ନୂଆ ଟେକ୍ନୋଲୋଜି ବହୁତ ଆସିଗଲାଣି, ବଟ୍ ଲୋକମାନେ ସେଟା ଆୱେର୍ ହେଇକି ଯାଇକି ଦାନ୍ତ ମୋର ଭାଙ୍ଗିଗଲା, ହଁ ଯିବି ତ କରିବି ତ, ଏମିତି ହେଇକି ଅବହେଳା ହୁଏ। ବଟ୍ ସେଇ ଦାନ୍ତ ଯୋଉ ନାହିଁ, ତାର ବାକି ଦାନ୍ତ ଉପରେ ବି ଆଫେକ୍ଟ ଆସେ।
ଆଜ୍ଞା, ତ ଯଦି ଦାନ୍ତ ପଡ଼ିଯାଉଛି, ଇମିଡିଏଟ୍ ଆମେ ଦାନ୍ତ ଲଗେଇବା ଦରକାର। ଆଉ ଗୋଟେ ଜିନିଷ, ଯୋଉ କୃତ୍ରିମ ଦାନ୍ତ ଆମେ ଲଗାଉଛେ, ତାର କେମିତି କେୟାର ନେବା, ତାର କେମିତି ଯତ୍ନ ନେବା?
ହଁ, କୃତ୍ରିମ ଦାନ୍ତର ଆପଣ ଯଦି ଯେବେ ବି ଖାଉଛନ୍ତି, କୃତ୍ରିମ ଦାନ୍ତ ଲଗେଇଛନ୍ତି, ଖାଇଲା ପରେ କୃତ୍ରିମ ଦାନ୍ତକୁ କାଢ଼ିବେ, ତାକୁ ଭଲସେ ବ୍ରଶ କରିକି ସଫା କରିବେ। କୃତ୍ରିମ ଦାନ୍ତର ଡେଞ୍ଚର ବ୍ରଶିଂ ମିଳେ, ତାକୁ ବ୍ରଶ କରି ଖାଦ୍ୟ ସେଇ ଦାନ୍ତ କଣିରେ ମାନେ କଣ ରହିଯାଇଛି ସେ କୃତ୍ରିମ ଦାନ୍ତର, ତାକୁ ସଫା କରିବେ, ଭଲସେ ଧୋଇବେ ଆଉ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ, କାଳେ ଆପଣ ହାତରୁ ଖସିଯିବ କି ମିସ୍ ହେଇଯିବ। ବାକି ତାକୁ ରାତିରେ ଆପଣ ଶୋଇଲା ବେଳକୁ ତାକୁ କାଢ଼ିଦେବେ। ଗୋଟେ ଡବାରେ ଡେଞ୍ଚର କ୍ଲିନିଂ ସଲ୍ୟୁସନ୍ ମିଳେ, ତାକୁ ଭିଜେଇକି ରାତିରେ ରଖିବେ। ଆଉ ଦେଖିବେ ଆପଣ ଲଗେଇବା ପୂର୍ବରୁ ବି ପାଟି ସଫା ଥିବ ଆପଣ, ଆଉ ଯେତେବେଳେ ଖାଇସାରିଲା ପରେ ପ୍ରତିଥର ତାକୁ କାଢ଼ିକି ସଫା କରିବେ। କଲେ ସେଟା ଡେଞ୍ଚର ଜନିତ ଯେଉଁ ପ୍ରୋବ୍ଲେମ୍ସ ହୁଏ, ଅଲସର ହଉ କି ଡେଞ୍ଚର ଜନିତ କ୍ୟାରିଜ୍ ବି ହୁଏ ଅଲଗା ଦାନ୍ତକୁ, ଯୋଉଟା ଆମର ଭଲ ଦାନ୍ତ ବି ଅଛି, ଖାଦ୍ୟ ସନ୍ଧିରେ ରହିଲେ ବାକି ଭଲ ଦାନ୍ତ ଯେଉଁ ଅଛି ଆମର, ସେଟା ବି ବେଳେବେଳେ ଇନଫେକ୍ଟେଡ୍ ହେଇପାରେ, କ୍ୟାରିଜ୍।
କୃତ୍ରିମ ଦାନ୍ତ ଯୋଉ ଆମେ ଲଗାଉଛେ, ଯଦି ତାର ପ୍ରପର କେୟାର ନେବା, ଠିକରେ ଯତ୍ନ କରିବା, ତାହେଲେ ଇନଫେକ୍ସନଠୁ ନିଜେ ବି ଦୂରେଇ ରହିବା। ଆଜ୍ଞା, ଛୋଟ ପିଲାଙ୍କ କ୍ଷେତ୍ରରେ ମ୍ୟାଡାମ କ'ଣ ସବୁ ଦାନ୍ତ ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ?
ଛୋଟ ପିଲାଙ୍କ ତ ବେସିକାଲି ଆମେ ଗୋଟେ ଦେଖିଥାଉ, ଯେଉଁମାନେ କି ଇନଫାଣ୍ଟ ଥାଆନ୍ତି, ତାଙ୍କ ପାଇଁ ଆମେ ନର୍ସିଂ ବଟଲ କ୍ୟାରିଜ୍ ଗୁଡ଼ା ଦେଖୁ, ଯେଉଁଟାକି ରାମ୍ପେଣ୍ଟ କ୍ୟାରିଜ୍ କୁହାଯାଏ। ସେଟା ୟୁଜୁଆଲି ଦେଖିବେ ମା ମାନେ ଛୁଆମାନଙ୍କୁ ବଟଲରେ ଚିନି ପାଣି ଦେଇକି ଶୁଆଇ ଦେଉଥିବେ। ତ ସେଟା ବହୁତ ଦିନ ସେମାନେ ଯେଉଁ ଚିନି ଜାତୀୟ ଜିନିଷ, ଷ୍ଟିକି କାର୍ବୋହାଇଡ୍ରେଟ୍ ଯେଉଁ ଆମେ କହୁ, ସୁଗାରୀ ଜିନିଷ ଦାନ୍ତରେ ଜମି ଜମିକା ସେଟା rampant caries, nursing bottle caries କୁହାଯାଏ, ହୁଏ। ବାକି ତା ସହିତ ବି ସେମାନେ ଟିକେ ଟିକେ ବଡ଼ ହେଲା ପରେ ବି ତାଙ୍କର ଯେଉଁମାନେ ଛୁଆମାନେ କ'ଣ ୟୁଜୁଆଲି ଚକୋଲେଟ୍ ଖାଇଦେଲେ, ଚିପ୍ସ ଯାହା ବି ଖାଇଦେଲେ, ଜଙ୍କ ଫୁଡ୍ ଖାଇଦେଲେ, ଭଲସେ ମୁହଁ ଧୋଇଲେନି, ତ ଯେଉଁ ଖାଦ୍ୟ ଜିନିଷ ଲାଖି ରହିଲା, ସେଇଟା ସବୁ ବ୍ୟାକ୍ଟେରିଆ ଗ୍ରୋଥ୍ କରିକି କ୍ୟାରିଜ୍ କରାଏ। ଆଉ ଆମେ ବି ଜାଣିଛୁ କ୍ଷୀର ଦାନ୍ତ ଆସ୍ତେ ଆସ୍ତେ ପଡ଼ିବା ଆରମ୍ଭ ହେବ, ଆମର ଯେଉଁ କହନ୍ତି ସ୍ଥାୟୀ ଦାନ୍ତ ସେଟା ଆସିବ। କିନ୍ତୁ କ୍ଷୀର ଦାନ୍ତର ସ୍ଥାୟୀ ଦାନ୍ତର ଗୋଟେ ଟାଇମ୍ ଲିମିଟ୍ ଥାଏ।
ସପୋଜ କ୍ଷୀର ଦାନ୍ତ ଏଇ ଏଜ୍ରେ ପଡ଼ି ଚାଲିବ, ପରମାନେଣ୍ଟ ଦାନ୍ତ ସେଇ ଏଜ୍ରେ ଆସିବ। ଯଦି ତାର ଗୋଟେ ରହିଲାଣି ସିକ୍ୱେନ୍ସଟା, ତ ସେଇଥିରେ ଛୁଆମାନଙ୍କର ବି ଆଗକୁ ଯେଉଁ କହନ୍ତି ବେହେରା ଦାନ୍ତ ହଉ କି ସେସବୁ ଅସୁବିଧା ଆରମ୍ଭ ହୁଏ। ବାକି ତ ଆପଣ କ୍ୟାରିଜ୍ ହେଲେ ବି ଛୁଆମାନଙ୍କର ଇନିସିଆଲି ଆମେ ଫ୍ଲୋରାଇଡ୍ ଆପ୍ଲିକେସନ୍ ଗୋଟେ ପିଲାମାନଙ୍କୁ ଦେଉ। ତାଙ୍କର ଛୋଟ ମୋଟ ଫିଲିଂ ବି ହେଇପାରେ, ଟେମ୍ପୋରାରୀ ଫିଲିଂ ଦିଆଯାଏ, ଯେଉଁଟାକି ସେମାନଙ୍କର କ୍ଷୀର ଦାନ୍ତର ଟ୍ରିଟମେଣ୍ଟ କରାଯାଏ।
ଆଜ୍ଞା, ଛୋଟ ଛୁଆଙ୍କ ସେଇ ଜିନିଷ, ଛୋଟ ଛୁଆଙ୍କ ଦାନ୍ତ ଯଦି ପୋକ ଲାଗୁଛି, ତାହେଲେ ତାଙ୍କ ପାଇଁ କ'ଣ ସବୁ ଟ୍ରିଟମେଣ୍ଟ ରହିଛି?
ତାଙ୍କ ପାଇଁ ରହିଛି, ଯଦି ସେ କ୍ଷୀର ଦାନ୍ତଟା ଅଛି ତ ଆମେ ତାର ପରମାନେଣ୍ଟ ଦାନ୍ତଟା ଆସିବା ପର୍ଯ୍ୟନ୍ତ ତାକୁ ସେ କ୍ଷୀର ଦାନ୍ତକୁ ଆମକୁ ବଞ୍ଚେଇକି ରଖିବାର ଅଛି। ସେ ଦାନ୍ତଟା ଆଗୁଆ ପଡ଼ିଗଲେ ଅସୁବିଧା ହେବ। ତ ସେଇଥିଲାଗି ଆମେ ତାଙ୍କର ଗୋଟେ ପିଟ୍ ଆଣ୍ଡ ଫିସର ସିଲାଣ୍ଟ ଗୋଟେ ଥାଏ, ଦିଆଯାଏ ତାଙ୍କୁ। ତାଙ୍କ ଫିଲିଂ ଅଛି ସବୁ। ସେ ଫିଲିଂ କରିକି ଆମେ ସେଇ ଟାଇମ୍ ପର୍ଯ୍ୟନ୍ତ ତାଙ୍କୁ ବଞ୍ଚେଇକି ରଖିବା ଦାନ୍ତକୁ, ଯେ ନେକ୍ସଟ ସେଇ କ୍ଷୀର ଦାନ୍ତ ପଡ଼ିବ ଯେବେ ବି ତାର ଏଜ୍ ହେବାର ଅଛି, ସେତେବେଳେ ପରମାନେଣ୍ଟ ଦାନ୍ତ ଆସିବ, ସେଇ ଟାଇମ୍ଟା ଆମକୁ ମ୍ୟାନେଜ୍ କରିବାର ଅଛି ଫିଲିଂ କରିକି। ଫିଲିଂ ବାକି ଛୁଆମାନଙ୍କୁ ଆମେ ବ୍ରସିଂଟା ଭଲସେ ଶିଖେଇବା। ଏବେ ଆମେ ସ୍କୁଲରେ ବି ଓରାଲ ହେଲ୍ଥ ଡେ ଆମ ଗଲା 20th ମାର୍ଚ୍ଚକୁ, ତ ଆମେ ସେଥିରେ ମାନେ ଓରାଲ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ସ୍କୁଲରେ କ୍ୟାମ୍ପେନ୍ କରୁ ସବୁ। ପିଲାମାନଙ୍କୁ ବ୍ରସିଂଟା ମେନ୍ ଆମେ ଶିଖାଉ। ମର୍ଣ୍ଣିଂରେ ବ୍ରଶ କରିବେ, ଖାଇସାରିଲା ପରେ ରାତିରେ ବ୍ରଶ କରିବେ, ଆଉ କୁଳି ଭଲସେ କରିବେ, ହାତ ପୂରେଇକି ସଫା କରିବେ ପାଟି, ଆଉ ଯାହା ବି ଖାଇବେ ଯେତେବେଳେ ଟିକେ କୁଳି କରିଦେବେ, ଆଉ ପାଣି ସଫିସିଏଣ୍ଟ ପିଇବେ। ପାଟି ଯେତେ ରେଞ୍ଜ ରହିବ, ଯେତେ ଫୁଡ ପାର୍ଟିକଲ୍ସ ଲଜ୍ ହେବନି ପାଟିରେ, ଆପଣଙ୍କୁ କ୍ୟାରିଜ୍ ହଉ କି ଦାନ୍ତର କୌଣସି ରୋଗ ହେବନି।
ଆଜ୍ଞା, ଡକ୍ଟର ପ୍ରଜ୍ଞା, ଇଏ ତ ଛୋଟ ଛୁଆଙ୍କ କଥା ଥିଲା। ଯଦି ଯେଉଁମାନେ ବଡ଼ ଲୋକ, ଯେଉଁମାନେ ତମାଖୁ ସେବନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ସବୁ ସମସ୍ୟା ଦେଖାଯାଇଥାଏ?
ହଁ, ତମ୍ବାକୁ ସେବନ ତ ଦାନ୍ତର ମୂଳର କାରଣ ହେଲା ତାଙ୍କର ଆକ୍ଚୁଆଲି ଆଟ୍ରିଜନ୍ ହୁଏ ଗୋଟେ, ଯେଉଁ ଦାନ୍ତ ଘୋରି ହେଇଯାଏ। ଦାନ୍ତ ଘୋରି ହୁଏ, ତାପରେ ଦାନ୍ତର ଦେଖିବେ ମାନେ ସର୍ଭାଇକାଲ ଆବ୍ରେଜନ୍ ଗୋଟେ ଆମେ କହୁ, ଦାନ୍ତର ଆଉ ମାଢ଼ିର ସନ୍ଧିରେ ସେଟା ଘୋରି ହେଇଯାଏ। କିଛି ଦିନ ପରେ ଦାନ୍ତ ତାଙ୍କର ସେନ୍ସିଟିଭିଟି ହୁଏ, ମାନେ ସିରସିର ଲାଗେ, କହନ୍ତି ମୁଁ ଥଣ୍ଡା ଜିନିଷ ଖାଇଲି, ଗରମ ଜିନିଷ ଖାଇଲି, ମୋତେ ଚାଇଁ ଚାଇଁ ଲାଗିଲା। ତ ସେଇଟା ଗୋଟେ ତାଙ୍କର ଇସ୍ୟୁ। ବାକି ତା ସହିତ ତ ଆମେ ଜାଣିଛେ ଓରାଲ କ୍ୟାନ୍ସର ଗୋଟେ ମେନ୍ କାରଣ। ଆପଣ ସ୍ମୋକଲେସ୍ ତମ୍ବାକୁ ଖାଆନ୍ତୁ କି ସିଗାରେଟ୍ ସ୍ମୋକିଂ ତମ୍ବାକୁ ଖାଆନ୍ତୁ, ତ ସେଇଟା ଗୋଟେ ମେନ୍ କାରଣ। ଆଉ ଗୋଟେ ଦାନ୍ତର କାରଣ ନହେଲେ ବି ଆଉ ଗୋଟେ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ହୁଏ, ଯେଉଁଟାକି ଆମର ବେଶୀ ଦିନ ଯେଉଁମାନେ ଗୁଟକା ପାନ ଯେଉଁମାନେ ଖାଆନ୍ତି ସବୁ, ତାଙ୍କର ସେ ମାଉଥ୍ ଓପନିଂଟା ରେଷ୍ଟ୍ରିକ୍ଟେଡ୍ ହେଇଯାଏ। ତ ବାକି ତ ଆପଣ ଓରାଲ କ୍ୟାନ୍ସର ତ ମେନ୍ କାରଣ କହିବେ, ବାକି ଦାନ୍ତର ତ ମେନ୍ ହେଲା ଆପଣଙ୍କର ଦାନ୍ତ ଘୋରି ହେଇଯିବ, ଆଉ ତାପରେ ଜିଞ୍ଜିଭାଇଟିସ୍ ହୁଏ ଆଗକୁ ପ୍ରପର କେୟାର ନ କରି।
ବେଳେବେଳେ ଦାନ୍ତରେ ଯନ୍ତ୍ରଣା ବି ହେଇଥାଏ, ତାର କାରଣ କ'ଣ ଏବଂ କ'ଣ?
ଯନ୍ତ୍ରଣା, ହଁ, ଯନ୍ତ୍ରଣାର ମୁଖ୍ୟତଃ କାରଣ ତ ଆମେ ଟୁଥ୍ ଡିକେ କି ଡେଣ୍ଟାଲ କ୍ୟାରିଜ୍ ଗୋଟେ କହିପାରିବା। ଯନ୍ତ୍ରଣା, ତାପରେ ଆମେ ଦେଖିପାରିବା ମାନେ କ୍ୟାରିଜ୍ଟା କେତେ ଡିପ୍ ଯାଇଛି, ସେଟା ଆମେ ଏକ୍ସରେ କରିକି ଲୋକଙ୍କୁ ଆଡ଼ଭାଇସ୍ କରୁ। ଏବେ ଫିଲିଂ ଷ୍ଟେଜ୍ରେ ଅଛି, ତାକୁ ଫିଲିଂ କରିହେବ କି, ଯଦି ପେନ୍ ବହୁତ ଜୋରେ ହେଲାଣି, ମାନେ କେତେ ଡେପ୍ଥକୁ ଯାଇଛି, ତ ସେଟା ବି ଆମେ ଦେଖୁ। ଆଉ ଯଦି ତାପରେ ଆମର ଫିଲିଂ ଯଦି ଏବେ ଆଉ ପସିବଲ୍ ନାହିଁ, ବେଶୀ ଡିପ୍ ଯାଇଛି କ୍ୟାରିଜ୍ଟା, ଆମେ ତାର ବହୁତ ସିଭିୟର ପେନ୍ ହେଉଛି, ତ ଆମେ ତାକୁ ନେକ୍ସଟ ଟ୍ରିଟମେଣ୍ଟ ଆମର ରୁଟ୍ କେନାଲ ଟ୍ରିଟମେଣ୍ଟ ଥାଏ, କରିକି ଫର୍ଦର ତାକୁ ଆମେ ଫଲୋ ଅପ୍ରେ ଆମେ ଦେଖୁ।
ଆଜ୍ଞା, ଗୋଟେ କସ୍ମେଟିକ୍ ଡେଣ୍ଟିଷ୍ଟ୍ରି କରାଯାଇଥାଏ, ସେଥିରେ କ'ଣ ସବୁ କରିବା ପାଇଁ ପଡ଼ିଥାଏ?
କସ୍ମେଟିକ୍ ଡେଣ୍ଟିଷ୍ଟର ସମସ୍ତେ ଚାହାନ୍ତି ମୋର ମାନେ ସ୍ମାଇଲ୍ଟା ଭଲ ହଉ, ଫେସ୍ଟା ଭଲ ଦେଖାହବ if I have a good smile। ତ ସେଇଥିରେ ଲୋକମାନେ କସ୍ମେଟିକ୍ର ଗୋଟେ ଫିଲିଂ ବି ଅଛି। ଆମେ ସପୋଜ ଦାନ୍ତ ଭାଙ୍ଗି ଯାଇଛି, ତାକୁ ଆମେ କସ୍ମେଟିକ୍ ଫିଲିଂରେ ବି ତାକୁ ଇଏ କରୁ, ରିଷ୍ଟୋର କରୁ। ତାର ବହୁତ ଅଛି ଭେରାଇଟି, ଯେମିତି ଆମେ କ୍ରାଉନ୍ ବି ଦେଉଛୁ ସେ, ତାପରେ ଭିନିର୍, ଲାମିନେଟ୍ସ ଆଉ ସ୍ମାଇଲ୍ ଲାଇନ୍ କରେକ୍ସନ୍ ବି ଆଜିକାଲି ହେଉଛି। ଇଭେନ୍ ଫେସ୍ କରେକ୍ସନ୍, ସପୋଜ ଆପଣଙ୍କର ଉଞ୍ଚା ହେଇକି ବାହାରିଛି ମାଢ଼ି ଆଉ ଦାନ୍ତ ହ୍ୱାଇଟ୍ ଦେଖାହେବା, ତ ବେସିକାଲି ଏଇଟା କାମ ୟାର cosmetic dentist includes very wide, ମାନେ ତାର ଦାନ୍ତ ସହିତ ରିଲେସନ୍ ବି ଅଛି, ଫିଲିଂ ପାର୍ଟ ବି ଅଛି। ତାପରେ ଦାନ୍ତ ଯଦି ଆପଣ ନାହିଁ, ଆମେ କ୍ରାଉନ୍ ଦେଇକି ବି।
କସ୍ମେଟିକ୍ ଡେଣ୍ଟିଷ୍ଟ୍ରି ସମସ୍ତେ କରିପାରିବେ, ସେମିତି କିଛି ନାହିଁ?
ହଁ, କସ୍ମେଟିକ୍ ଡେଣ୍ଟିଷ୍ଟ୍ରି, ହଁ, it's a treatment ଯୋଉଟା କି ତାର ସେମିତି କିଛି ସ୍ପେସିଫିକେସନ୍ ନାହିଁ ଯେ ଏଇ କ୍ୟାଟେଗୋରୀର, ମାନେ ଆମେ ଦେଖିଲା ପରେ we can decide ଦ ମାନେ ସେ ପେସେଣ୍ଟର କସ୍ମେଟିକ୍ରେ କ'ଣ ତାର କରିବାର ଅଛି। ତାର ଯଦି ଦାନ୍ତ ଭାଙ୍ଗି ଯାଇଛି, ସେ ଚାହୁଁଛି ମୁଁ କୃତ୍ରିମ ଦାନ୍ତ ଲଗେଇବିନି, ମୁଁ ଗୋଟେ ପରମାନେଣ୍ଟ ଦାନ୍ତ ଲଗେଇବି, ଯେମିତିକି ଆମେ ତାକୁ ସେଠି କ୍ରାଉନ୍ ଆଡ଼ଭାଇସ୍ କରୁ, କ୍ରାଉନ୍ ଆଣ୍ଡ ବ୍ରିଜ୍ କରୁ କି ଇମ୍ପ୍ଲାଣ୍ଟ ଆଡ଼ଭାଇସ୍ କରୁ। ସେ ବି ଗୋଟେ ଟାଇପ୍ର, it's a part of cosmetic। ତ ସେ ଚାହାନ୍ତି ଯେ ଆମେ କୃତ୍ରିମ ଦାନ୍ତକୁ କାଢ଼ିବୁ, ସଫା କରିବୁ, ଏତେ ଆମେ ଗୋଟେ ନ୍ୟାଚୁରାଲ, ମାନେ ଆର୍ଟିଫିସିଆଲ ଟୁଥ୍ ବଟ୍ ଗୋଟେ ନ୍ୟାଚୁରାଲ ଲୁକ୍ ଦେଉଥିବ ଆମକୁ।
ଆଜ୍ଞା, ଡକ୍ଟର ପ୍ରଜ୍ଞା, ଆଉ ଗୋଟେ ଜିନିଷ, ବେଳେବେଳେ ଅନେକଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଥାଏ ଯେ ଦୁଇ ଦାନ୍ତ ମଧ୍ୟରେ ଗ୍ୟାପ୍ ବହୁତ ଥାଏ, ତା ପାଇଁ କ'ଣ କରିବା ପାଇଁ ପଡ଼ିଥାଏ?
ହଁ, ତ ସେଇଟା ଆକ୍ଚୁଆଲି କ'ଣଟା, ଆମର ଆଗରେ ଯେଉଁ ଫ୍ରଣ୍ଟ ଦୁଇ ଦାନ୍ତ ମଝିରେ ଗ୍ୟାପ୍ ଥାଏ, ସେଟା ମିଡ୍ ଲାଇନ୍ ଡାୟାଷ୍ଟେମା କୁହାଯାଏ। ତ ତାର ବି କସ୍ମେଟିକ୍ ଟ୍ରିଟମେଣ୍ଟ ଆମେ କରୁ। ତ।
ତ ସର୍ଜରୀ କରିକି ଆଉ ବାକି ଯଦି କହିଲେ ନା ଆପଣ, ଆମେ ଗ୍ୟାପ୍ଟା ଆମର କେଉଁଠି ଅଛି ସ୍ପେସିଫିକ୍ ଦେଖିବାକୁ ପଡ଼ିବ, କ'ଣ ପାଇଁ ହେଇଛି ଗ୍ୟାପ୍ଟା। ମାନେ ସିଏ ତାର ମାଢ଼ିର ବେଳେବେଳେ ଇନଫେକ୍ସନ୍ ହେଲେ ବି ଦାନ୍ତର ଟିକେ ଗ୍ୟାପ୍ ହୁଏ, କ୍ୟାଲକୁଲସ୍ କି ଅସନା ଜିନିଷ ଜମିକି, ତାକୁ ଆମେ ସଫା କରୁ। ତାପରେ ତାକୁ ଫର୍ଦର ଫିଲିଂ ବି କରାଯାଏ କିଛି କ୍ରାଉନ୍ ଦେଇକି କି ଯାହା ବି we can. ସେଟା ସେ ସ୍ପେସିଫିକ୍ ସେ ସିଚୁଏସନ୍ ଦେଖିଲା ପରେ ବି ଡିସାଇଡ୍।
ଆଜ୍ଞା, ଡେଣ୍ଟାଲ ଇମ୍ପ୍ଲାଣ୍ଟେସନ୍ କ'ଣ?
ହଁ, ଡେଣ୍ଟାଲ ଇମ୍ପ୍ଲାଣ୍ଟେସନ୍ ମାନେ ଗୋଟେ ସପୋର୍ଟ ଦିଆଯାଏ ଆମର ଜ କି ମାଢ଼ି ଭିତରେ, ତା ଉପରେ ଦାନ୍ତଟା ଆମର ବସାଯାଏ, ଯୋଉଟାକି ଆର୍ଟିଫିସିଆଲ ଦାନ୍ତ ବଟ୍ ଲୁକ୍ ଆସେ ନ୍ୟାଚୁରାଲର। ତ ସେ ପୋଷ୍ଟ ଭଳିଆ ଗୋଟେ କି ଗୋଟେ ଯୋଉ ଆମେ କହୁ ଲୋକଙ୍କୁ ବୁଝିବା ପାଇଁ, ଗୋଟେ ସ୍କ୍ରୁ, ଟାଇଟାନିୟମ୍ ସ୍କ୍ରୁ ଗୋଟେ ଦିଆଯାଏ, ତା ଉପରେ କ୍ରାଉନଟା ଆମର ଦାନ୍ତଟା ବସେ। ତ that is implant, new advance technology ଏଇକ୍ଷଣା and R success ବି ଭଲ ହେଉଛି ଆଣ୍ଡ ଲୋକମାନେ ବି ଆୱେର୍ ହେଇକି ନା ବହୁତ ଆଗକୁ ଆସିଲେଣି ଟ୍ରିଟମେଣ୍ଟ ଅପସନ୍ ନେବା ପାଇଁ। ବଟ୍ ୟାର ସର୍ଜିକାଲ ମାନେ କ'ଣ, ଇଭେନ୍ ଆମେ ସପୋଜ ଆଜି ଉପାଡ଼ିଲୁ ଦାନ୍ତଟା, ଆମେ ଆଜି ବି ଦେଇପାରୁ। ତ ସେଇଟା ବି ଅଛି କି ନହେଲେ ଆମେ ମାନେ ଉଣ୍ଡ ହିଲିଂ, ଘା ଶୁଖିଲା ପରେ ଆମେ ଆଉଥରେ ଡକେଇକି ପେସେଣ୍ଟକୁ ପୁରା କନଭିନ୍ସ କରି ପେସେଣ୍ଟକୁ କନଫିଡେନ୍ସ ନେବାକୁ ପଡ଼େ, କାହିଁକିନା ସେ ତାକୁ ଗୋଟେ ଟାଇଟାନିୟମ୍ ଗୋଟେ ସ୍କ୍ରୁ ହଉ ଗୋଟେ ଦିଆଯାଏ ତା ଭିତରେ, ମାଢ଼ି ଭିତରେ। ତ ପେସେଣ୍ଟକୁ ପୁରା ମୋଟିଭେଟ୍ କରାଯାଏ ଯେ ଟ୍ରିଟମେଣ୍ଟର ଏୟା ଅଛି।
ତ ଯୋଉ ଇମ୍ପ୍ଲାଣ୍ଟେସନ ଏମିତି କିଛି ଅଛି, କିଛି ରେଷ୍ଟ୍ରିକ୍ସନ ରହିଛି, କେଉଁମାନେ କରିପାରିବେ ନାହିଁ?
ନା, ରେଷ୍ଟ୍ରିକ୍ସନ ଇନ୍ the sense ମାନେ ଆମେ ଓଭରଅଲ୍ ତାର ହେଲ୍ଥ ଆସେସମେଣ୍ଟଟା କରୁ ଯେ କେଉଁ କେଉଁ ମେଡ଼ିକାମେଣ୍ଟ ସେ ନେଇଛି କି କେଉଁ କେଉଁ ସିଭିୟର କଣ୍ଡିସନରେ ସେ ମେଡ଼ିକାଲ କଣ୍ଡିସନରେ କେବେ ଯାଇଛି। ତ ଓଭରଅଲ୍ ଦେଖିବାକୁ ଗଲେ ସେମିତି ସପୋଜ ଡାଇବେଟିସ୍ ପେସେଣ୍ଟ ଆସିଲା, ଆମେ ତାକୁ ଡାଇବେଟିସ୍ଟାକୁ ଟିକେ କମ୍ କରିକି ନର୍ମାଲକୁ ଆଣିକି ତ ଆମେ ତାର କରିପାରିବା। ତାପରେ କିନ୍ତୁ ଗୋଟେ ଜିନିଷ ହେଲା, ସ୍ମୋକର୍ସ ଯେଉଁ ଥାଆନ୍ତି, ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନେ ଚ୍ୟୁଅର୍ସ, ଯେଉଁମାନେ ଚ୍ୟୁ କରନ୍ତି ତମ୍ବାକୁ ଆଣ୍ଡ ଅଲ୍, ସେମାନଙ୍କ ପାଇଁ ଟିକେ ଆମର ଆମେ ତାଙ୍କୁ ବେଶୀ ଫଲୋ ଅପ୍ କରୁ, କାହିଁକି ନା ସ୍ମୋକିଂ ସପୋଜ ଆଜି ସେ ଇମ୍ପ୍ଲାଣ୍ଟଟା ଲଗେଇ ଗଲେ, କାଲି ସେ ସ୍ମୋକିଂ ହ୍ୟାବିଟ୍ ତାଙ୍କ ଛାଡ଼ିନା ତ ସେ ସ୍ମୋକ୍ କରିବେ, ତ ସେଟା ଇମ୍ପ୍ଲାଣ୍ଟଙ୍କ ଉପରେ ଇନଫେକ୍ସନ୍ କରାଏ, ଇମ୍ପ୍ଲାଣ୍ଟ ଫେଲିୟର ହେବାର ଚାନ୍ସ ଥାଏ। ଆଉ ଯେଉଁମାନେ ଚୋବଉଛନ୍ତି, ବହୁତ ଗୁଟକା ଖାଉଛନ୍ତି, ମାନେ ବହୁତ ସମୟ ମାନେ ଦେ have this ମାନେ ତମ୍ବାକୁ ଚୋବେଇବା ହ୍ୟାବିଟ୍ଟା ଅଛି, ତ ଚିୱର୍ସ ମାନଙ୍କ ପାଇଁ ତ ନର୍ମାଲ ଦାନ୍ତ ବି ତାଙ୍କର ଘୋରି ହେଇକି ଭାଙ୍ଗି ଯାଉଛି ଆଣ୍ଡ ଆମେ ତ ତାଙ୍କୁ ଆର୍ଟିଫିସିଆଲ ଦାନ୍ତ ଦଉଛୁ।
ଏ ଡେଣ୍ଟିଷ୍ଟ, ଶେଷରେ କୁହନ୍ତୁ ଯେ ସମସ୍ତଙ୍କ ପାଇଁ ଦାନ୍ତର ଯତ୍ନ କିଭଳି ନେବା ଦରକାର?
ହଁ, ଦାନ୍ତର ଯତ୍ନ ଫାର୍ଷ୍ଟ ତ ଆମେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ସମସ୍ତଙ୍କୁ ବ୍ରଶିଂ। ଠିକ୍ ଅଛି, ଆମେ କହିପାରିବା ମୁଁ ଅଫିସ୍ ଯାଇଛି, ମୁଁ ବାହାରେ ଖାଇଲି, ବ୍ରଶିଂ ମୁଁ ସେଠି କେଉଁଠି ବ୍ରସ୍ କରିବି? ନୋ, ଆମେ ଭଲସେ କୁଳି କରିପାରିବା, ଗାର୍ଗଲ ମାନେ ମୁଁ ଖାଇଲି, ଯାହା ବି ଖାଇଲି, ସମସ୍ତଙ୍କ ପାଖରେ ସେଠି ତ ଯେଉଁଠି ବି ଯାହା ଖାଇଲେ ଆପଣ ପାଣିଟା ବି ମାନେ ପିଇକି ଜଷ୍ଟ ମୁହଁ କୁଳି କରିଦେବେ। So that is the more of first and most ମାନେ ଆଡ଼ଭାଇସ୍ ହେଲା ଲୋକଙ୍କୁ, ଜଷ୍ଟ ଆପଣ ସବୁବେଳେ ଗାର୍ଗଲ ଭଲସେ କରିବେ। ଆଉ ଆମେ ତ ଫ୍ରୁଟ୍ ଆମେ ମୋର କହିବା କଥା, ଆମେ ଯେତିକି ବାହାରେ ଜିନିଷ ଜଙ୍କ ଫୁଡ୍ ହଉ ଯାହା ବି ଖାଉଛେ ସବୁ, we should stick to fruits, ଆମର ଭଲ ଫ୍ରୁଟ୍ସ।
ମୋଟାମୋଟି କହିବା ପାଇଁ ଗଲେ ପ୍ରତିଦିନ ଆଜି ଯଦି ଆମେ ନିୟମିତ ବ୍ରଶ ଠିକ ଭାବେ କରୁଛେ ଏବଂ କୁଳି କରୁଛେ କିଛି ବି ଖାଇଲା
ପରେ, ଆମେ ଡେଣ୍ଟିଷ୍ଟକୁ ଆମେ ଲୋକ ଯାଉ ବି ନାହାନ୍ତି। ହଁ, ଦାନ୍ତ ବିନ୍ଧିଲେ ଆମେ ଯିବୁ, ଏଇଟା ଲୋକଙ୍କୁ ରହିଛି।
ତ normal checkup ଗୋଟେ କରିବା
ଆମେ ଗୋଟେ କହୁ ଯେ ଏଭ୍ରି ଆପଣ 6 ମନ୍ଥସ ଥରେ ଆସନ୍ତୁ। ଆଉ ଯଦି ଆପଣଙ୍କ ମାନେ କିଛି ନିଜ ଉପରେ ନିଜେ କିଛି ଏକ୍ସପେରିମେଣ୍ଟ କରନ୍ତୁ, ମୋ ଦାନ୍ତ ବିନ୍ଧୁଛି, ମୁଁ ଗୋଟେ ଇଏ କହିଲା, ସେ କରିଦେବ, ସେ କହିଲା, ନୋ।
ଆପଣ ନିୟମିତ ଚେକଅପ୍ ଆମେ କରିବା
ନିୟମିତ 6 ମନ୍ଥସରେ ଆପଣ ଥରେ ଦେଖେଇବେ ବି, ତ ସେଇଟା ଗୋଟେ ଆପଣ ରେଗୁଲାର ରୁଟିନରେ ଆପଣ ଜାଣିପାରିଲେ ଯେ ମୋର କ୍ୟାରିଜ୍ ହବା ଷ୍ଟେଜରେ ଅଛି, ଇନିସିଆଲ ହଉ କି କ'ଣ ମୁଁ ପ୍ରିକସନ୍ ନେଇପାରିବି କି କ'ଣ ସେ ପ୍ରିଭେଣ୍ଟିଭ ମେଜର୍ସ ଆଡଭାଇସ୍ କରିବେ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଜ୍ଞା ପରିମିତା ମିଶ୍ର ଆମ ସହିତ ରହିଥିଲେ ଷ୍ଟୁଡିଓରେ ଏବଂ ଦାନ୍ତ ସମସ୍ୟା ନେଇ ଆଜି ଆମେ ଆଲୋଚନା କରୁଥିଲେ।